ଆସନ୍ତାକାଲି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ବସିବ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଫୋକସ୍ରେ ରହିଛି ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ସଦସ୍ୟତା ଅଭିଯାନ ସରିବା ପରେ ଆରମ୍ଭ ହେବ ଦଳର ସାଂଗଠନିକ ନିର୍ବାଚନ। ନବୀନ ଦଳର ସଭାପତି ଭାବରେ ପୁଣି ଥରେ ନିର୍ବାଚିତ ହେବେ। ବିଜେଡିର ତୃଣମୂଳ ସ୍ତରରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ହେବ। ଏହି ସୂଚନା ଦେଇଛନ୍ତି ବିଜେଡି ସଦସ୍ୟତା ଅଭିଯାନ ରାଜ୍ୟସ୍ତରୀୟ କମିଟିର ସଦସ୍ୟ ସଞ୍ଜୟ ଦାସ ବର୍ମା। ଆଗକୁ ବିଜେପୁର ଏବଂ ପୌର ପରିଷଦ ନିର୍ବାଚନ ଥିବାରୁ ତା ପୂର୍ବରୁ ବିଜେଡିର ଏହି କାର୍ଯ୍ୟକାରିଣୀ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ସଭ୍ୟ ସଂଗ୍ରହ ଅଭିଯାନକୁ ଆହୁରି ଅଧିକ ଗତିଶୀଳ କରିବୁ ଏବଂ ସଂଗଠନକୁ ଶକ୍ତିଶାଳୀ କରାଯିବ ଏବଂ ଆସନ୍ତାକାଲି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରୀ କମିଟି ଅଥରାଇଜ୍ କରିବ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ସମସ୍ତ ତୃଣମୂଳ ସ୍ତରରୁ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ହେବ ଏବଂ ବିଜେଡ଼ିର ସମ୍ବିଧାନ ଅନୁସାରେ ଏ ନିର୍ବାଚନ କରାଯାଉଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଗକୁ ପୌର ନିର୍ବାଚନ ରହିଛି, ଏହା ସହିତ ବିଜେପୁର ଉପନିର୍ବାଚନ ରହିଛି। ସେଭଳି ସ୍ଥିତିରେ ବିଜେଡିର ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଆସନ୍ତାକାଲି ଯାହା ବସୁଛି, କେତେ ଗୁରୁତ୍ୱ ବହନ କରିବ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବିଜୁ ଜନତା ଦଳର ସମ୍ବିଧାନ ରହିଛି, ଯେଉଁ ସାମ୍ବିଧାନିକ ନିୟମ ରହିଛି, ପ୍ରତି 3 ବର୍ଷରେ ସାଂଗଠନିକ ନିର୍ବାଚନ ହୁଏ। ଏହି ପ୍ରକ୍ରିୟା କ୍ରମରେ ଆସନ୍ତାକାଲି ଇଡକଲ ଅଡିଟୋରିୟମରେ ବସୁଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଇ ଯେଉଁ ବୈଠକ ବସିବ, ଏଥିରେ ଯେଉଁ କମିଟିର ଯେଉଁମାନେ ସଦସ୍ୟ ରହିଲେ, ମେମ୍ବର ରହିଲେ, ସେମାନେ ଦଳର ସଭାପତି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ନ୍ୟସ୍ତ କରିବେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ନେବା ପାଇଁ। ତ ଏହି ପ୍ରକ୍ରିୟା ଆରମ୍ଭ ହେଲା ପରେ ଆପଣ ଜାଣିଛନ୍ତି, ସେପ୍ଟେମ୍ବର 2ରୁ ଆରମ୍ଭ ହେବ ସଦସ୍ୟତା ଅଭିଯାନ। ସଦସ୍ୟତା ଅଭିଯାନ ସରିବା ପରେ ତାପରେ ତୃଣମୂଳ ସ୍ତରରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏହି ନିର୍ବାଚନ ପ୍ରକ୍ରିୟାରେ ଆପଣଙ୍କର ପ୍ରଥମେ ଆସୁଛନ୍ତି ବ୍ଲକ ସଭାପତି, ୱାର୍ଡ ସଭାପତି, ୱାର୍ଡ ସଭାପତି ପରେ ବ୍ଲକ ସଭାପତି, ବ୍ଲକ ସଭାପତି ପରେ ଜିଲ୍ଲା ସଭାପତି ଏବଂ ତାପରେ ରାଜ୍ୟ ସଭାପତି। ରାଜ୍ୟ ସଭାପତି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହେବେ। ଏହି ପ୍ରକ୍ରିୟା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଦଳର ଯେଉଁ କମିଟି ରହିଛି, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି, ଏ କମିଟି ମୁଖ୍ୟମନ୍ତ୍ରୀଙ୍କ ହାତରେ ନ୍ୟସ୍ତ କରିବ ଦାୟିତ୍ୱ ଯେ କି ସାଂଗଠନିକ ନିର୍ବାଚନ ଆଗକୁ ନେବାକୁ ଏବଂ ସଦସ୍ୟତା ଅଭିଯାନ ଯେହେତୁ ବର୍ତ୍ତମାନ ଆରମ୍ଭ ହେବ।
ଚିତ୍ତରଞ୍ଜନ, ସାଂଗଠନିକ ବିକାଶ ଦଳର ଏହି ଦୃଷ୍ଟିରୁ ବର୍ତ୍ତମାନ ଆସନ୍ତାକାଲିର ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା। ଆଗକୁ ପୌର ନିର୍ବାଚନ ରହିଛି, ଏହା ସହିତ ବିଜେପୁର ଉପନିର୍ବାଚନ ରହିଛି ଏବଂ ବିଧିବଦ୍ଧ ଭାବରେ ନବୀନ ପଟ୍ଟନାୟକଙ୍କୁ ଦଳର ସଭାପତି ଘୋଷଣା କରାଯିବ ଏହି ବୈଠକରେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ।